ଜୟ ଜଗନ୍ନାଥ। ପୁଣି ଯୋଡ଼ା ଲଘୁଚାପକୁ ନେଇକି, ତା ମାନେ ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ମନେ ପକାନ୍ତୁ, ଏଇ କଥାକୁ ମୁଁ ଗତ 8 ଦିନ ହେଲା କହିସାରୁଥିଲି କି ପଛକୁ ପଛ ପୁଣି ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ସେମ୍ ସେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ବାଜୁଛି। ଆଇଏମ୍ଡି ଅଲରେଡ଼ି କନଫର୍ମ କରାଇସାରିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରାଇସାରିଛି। ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ଆସନ୍ତା 3 ଘଣ୍ଟା ମଧ୍ୟରେ, ଆଉ ବେଶୀ ନୁହେଁ, 3 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଆଉ ଏକ ଲଘୁଚାପ ମଧ୍ୟ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗୋଟେ ଲଘୁଚାପ ଆପଣଙ୍କର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ ତାହା ସୃଷ୍ଟି ହୋଇଛି। ଯେଉଁ ଘୂର୍ଣ୍ଣିବଳୟଟି ଆକ୍ଟିଭ୍ ଥିଲା, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଲଘୁଚାପରେ ପରିଣତ ହୋଇଯିବ। ଆଉ ଗୋଟେ ଲଘୁଚାପ ଆପଣଙ୍କର ପୂର୍ବରୁ ଯେଉଁ ଦୁଇ ତିନିଟି ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଗତ 15-17 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁ ଜାଗା ନା ସେମ୍ ସେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ବା ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ବଙ୍ଗୋପସାଗର ଆପଣମାନେ କହିପାରନ୍ତି, ଏହି ସ୍ଥାନରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି। ଯାହାର ଫଳସ୍ୱରୂପ ଆଗାମୀ 5 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବ, ତାମାନେ ଅଧିକ ଜାଗାକୁ ବର୍ଷା ସ୍ପ୍ରେଡ୍ କରିବ। ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇପାରେ, ଯାହାକି ଡିପ୍ରେସନ୍ ବା ଅବପାତର ପୂର୍ବ ଅବସ୍ଥା, ଏ ଅବସ୍ଥାକୁ ଆସିପାରେ। ଆଉ ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଜି ପାଇଁ ପାଖାପାଖି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ପ୍ରଥମେ 6 ଜିଲ୍ଲାକୁ ଜାରି କରାଯାଇଥିଲା, ବର୍ତ୍ତମାନ ତାକୁ ଅପଗ୍ରେଡ଼ କରାଯାଇଛି। 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମନେକରି ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ଘଟିସାରିଛି। ଗତକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଉଥିଲା, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା। ଗତ ବେଶୀ ଦିନ ନୁହେଁ, ଗତ 2-3 ଦିନ ହେଲା। କାରଣ ଗତ 15-18 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା। କେବଳ ମଝିରେ ଏଇ 2-3 ଦିନ ବ୍ରେକ୍ ରହିଲା, ଯେଉଁଠିକି ଖରାତାତିର ପରିମାଣ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ କିଛି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ। ଏଇ ଯେଉଁ ଖରାତାତିର ପରିମାଣ ବୃଦ୍ଧି ପାଉଛି, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ କି ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଗତ 2 ଦିନ ତଳେ ଏକାଥରକେ 3 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। 2 ଜଣ ମହିଳା ଶ୍ରମିକ ଏବଂ ଜଣେ ଜେସିବି ଅପରେଟରଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି। ସେଥିପାଇଁ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରବଳ ବର୍ଷା ତ ପଡ଼ିବ, ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଏଇଥିପାଇଁ କି ଯେହେତୁ ଖରା ତାତିର ପରିମାଣ ଆଉ ଗୁଳୁଗୁଳିର ପରିମାଣ ଗତ 2-3 ଦିନ ହେଲା ଅଧିକ ମାତ୍ରାରେ କିଛି କିଛି ଜିଲ୍ଲାମାନଙ୍କରେ ରହିଥିଲା। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏହିସବୁ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଝଡ଼ର ପରିମାଣ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ରହିବ, 30ରୁ 40 ନୁହେଁ, ତାଠାରୁ ଟିକେ ଅଧିକ ରହିବ। 40ରୁ 50 କିଲୋମିଟର ବେଗରେ ପବନ ରହିବ। ସ୍ଥଳ ବିଶେଷରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର 55ରୁ 60 କିଲୋମିଟର ବେଗରେ ମଧ୍ୟ ରହିପାରେ କିଛି କିଛି ସ୍ଥାନମାନଙ୍କରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ବାରମ୍ବାର ଆପଣମାନଙ୍କୁ କହୁଛି ଅଧିକ ମାତ୍ରାରେ ରହିଛି ଏସବୁ ଜିଲ୍ଲାମାନଙ୍କରେ। ସ୍ପେଶିଆଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଅଧିକ ବଜ୍ରପାତର ସମ୍ଭାବନା ରହିଛି। ଘରୁ ବାହାରକୁ ବାହାରିବେ ନାହିଁ ବିଜୁଳି ବଜ୍ରପାତ ସମୟରେ। ତା ସହିତ ବାହାରେ ଯଦି ଥିବେ, ଗଛ ମୂଳରେ ରହିବେ ନାହିଁ, ବିଲରେ କାମ କରିବେ ନାହିଁ, ଏ ସମୟରେ ଚାଷ କାମ କରିବେ ନାହିଁ। ତା ସହିତ ପଡ଼ିଆରେ କିମ୍ବା ଦାଣ୍ଡରେ ଗପିବେ ନାହିଁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। କୁହାଯାଉନି କି ବିଲରେ ଦିନ ସାରା କାମ କରିବେ ନାହିଁ, ବିଜୁଳି ବଜ୍ରପାତ ସମୟରେ ସ୍ପେଶିଆଲି ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ଆଉ ତା ସହିତ ଜାଣିକି ରଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ଲଘୁଚାପ ପ୍ରଭାବରେ ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ସ୍ପେଶିଆଲି ଯେଉଁ ଯୋଡ଼ା ଲଘୁଚାପ ସୃଷ୍ଟି ହେଉଛି, ସେଥିମଧ୍ୟରୁ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଉପରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ଏହାର ଫଳସ୍ୱରୂପ ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ସୃଷ୍ଟି ହେଉଛି ଯେଉଁ ଲଘୁଚାପଟି, ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଅଲସୋ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ପ୍ରଭାବ ରହିବ। କାରଣ ପୁଣି ଏହା ସମୁଦ୍ର ଉପକୂଳ ଦେଇକି ଯେତେବେଳେ ଗତି କରିବ, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି, ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡ ଆଡ଼କୁ ଯିବ, କେନ୍ଦୁଝର, ସୁନ୍ଦରଗଡ଼ ଦେଇକି ତାହା ଛତିଶଗଡ଼ ଆଡ଼କୁ ଯିବ, ମଧ୍ୟପ୍ରଦେଶ ଆଡ଼କୁ ଯିବ, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଯେହେତୁ ବର୍ତ୍ତମାନ ନଦୀ ପୋଖରୀ ସବୁଯାକ ଫୁଲ୍ ହେଇକି ରହିଛି, ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ପାଇପାରେ। ବାଲେଶ୍ୱର ତ ଆପଣମାନେ ସମସ୍ତେ ଜାଣନ୍ତି, ଏମିତି ସେଠିକାର ବ୍ୟବସ୍ଥା ହେଇଛି ଯେ ବେଙ୍ଗ ମୁତିଲା ମାନେ ସେଠି ବନ୍ୟା। ତିନି ତିନି ଥର ବନ୍ୟା ଆସି ସାରିଲାଣି ସୁବର୍ଣ୍ଣରେଖା ନଦୀରେ। ଆଉ ସେଠି ବି ଡ୍ରେନେଜ୍ ସିଷ୍ଟମକୁ କାହିଁକି ସୁଦୃଢ଼ ବାରମ୍ବାର କରାଯାଉନି? ଜିଲ୍ଲା ପ୍ରଶାସନ ତ ପୂର୍ବରୁ କୁହାଯାଉଥିଲା, ଜିଲ୍ଲାପାଳ ବହୁତ ସତର୍କ ସଚେତନ ରହିଛନ୍ତି କି ଯେମିତି ଡ୍ରେନେଜ୍ ସିଷ୍ଟମଟାକୁ ସୁଧାରିବା ପାଇଁ, କିନ୍ତୁ ଏଥର ବି ସେ ସେମିତି ଅସୁବିଧା ଦେଖିବା ପାଇଁ ପଡ଼ୁଛି। ଆପଣଙ୍କର ବାଲେଶ୍ୱରର ସହରାଞ୍ଚଳ ମଧ୍ୟରେ ମଧ୍ୟ ଅଣ୍ଟାଏ ଲେଖାଏଁ ପାଣି ଭର୍ତ୍ତି ହେଇଯାଉଛି। ତ ତେଣୁକରି ବାଲେଶ୍ୱର ଜିଲ୍ଲାରେ ସ୍ପେଶିଆଲି ଟିକେ ଅଧିକ ସଚେତନତା ରହିବା ଆବଶ୍ୟକ ଜନସାଧାରଣମାନଙ୍କୁ, ସ୍ପେଶିଆଲି ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର ଏସବୁ ବ୍ଲକ ମାନଙ୍କରେ। ସେମିତି ମୟୂରଭଞ୍ଜରେ ମଧ୍ୟ ସ୍ଥିତି, ରାଜଗୋବିନ୍ଦପୁରରେ ସେମିତି ଆଉଥରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବୁଢ଼ାବଳଙ୍ଗ ଫୁଲିପାରେ, ଜଳକା ଫୁଲିପାରେ, ସୁବର୍ଣ୍ଣରେଖାରେ ପୁଣି ବନ୍ୟା ପରିସ୍ଥିତି ଆସିପାରେ। ଏହି ବର୍ଷା ଆରମ୍ଭରୁ ହିଁ ତିନି ତିନି ଥର ଅଲରେଡ଼ି ବନ୍ୟା ସୃଷ୍ଟି ହୋଇସାରିଲାଣି ସୁବର୍ଣ୍ଣରେଖା ନଦୀରେ। ସେମିତି ଭଦ୍ରକର ସାଳନ୍ଦୀ ମଧ୍ୟ ଫୁଲିପାରେ, ବୈତରଣୀ ମଧ୍ୟ ଫୁଲିପାରେ ଯାଜପୁରରେ। ତା ସହିତ ବିଭିନ୍ନ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ଯଦି ଏମିତି ପ୍ରବଳ, ଅତି ପ୍ରବଳ ବର୍ଷା ଯେଉଁ କୁହାଯାଉଛି, ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, ଯାହାଦ୍ୱାରା ବିଭିନ୍ନ specially north coastal area pocket ମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। ଏପଟେ ଆପଣଙ୍କର ସାଉଥ୍ କୋଷ୍ଟାଲ ଏରିଆ ମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି, ଯେହେତୁ ମଧ୍ୟପ୍ରଦେଶ ଉପରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତାହା ବି ଲଘୁଚାପର ରୂପ ନେଉଛି। ତ ଯୋଡ଼ା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରାୟ ସବୁଯାକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସ୍ପେଶାଲି ଯେଉଁ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁଠିକି ସବୁଠାରୁ ଅଧିକ ବର୍ଷା ପଡ଼ିବ, ଯାହାଦ୍ୱାରା ପୁଣି କିଛି ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ଧୋଇପାରେ, ତା ସହିତ ଦୁର୍ବଳ ପୋଲ ଭାସିପାରେ, ଦୁର୍ବଳ ପାଚେରୀ ଗଡ଼ିପାରେ, ମାଟି ଘରର କାନ୍ଥ ମଧ୍ୟ ଧସିପାରେ, ବିଭିନ୍ନ ମୋଟା ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି, ମଝିରେ ମଝିରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ପରିସ୍ଥିତି ହୋଇପାରେ, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବଙ୍ଗୋପସାଗରକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଅଣ୍ଡରପାସ୍ ମାନଙ୍କରେ ଆଉ ଆପଣଙ୍କର ରାସ୍ତାଘାଟରେ ଯେମିତି ପାଣି ନ ଜମେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ପୁଣି ଏଥର ବହୁ ଚାଷ ଜମିମାନଙ୍କରେ ତଳି ନଷ୍ଟ ହୋଇପାରେ, ଚାଷ ଜମିମାନଙ୍କରେ ପୁଣି ବର୍ଷା ଜଳ ଲହଡ଼ି ମାରିପାରେ, ବନ୍ୟା ଜଳ ମଧ୍ୟ ପଶିପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଆବଶ୍ୟକ ପଡ଼ିଲେ ଜଳ ନିଷ୍କାସନର ପ୍ରକ୍ରିୟା ମଧ୍ୟ ଜାରି ରଖିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି କି ନାହିଁ? ଯଦି ବର୍ଷା ପଡ଼ିଲାଣି, କେତେ ପ୍ରବଳ ବର୍ଷାର ପରିମାଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଥରେ ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।